କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାକୁ ଖଣ୍ଡନ କଲେ ପିସିସି ସଭାପତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି, ରାହୁଲଙ୍କୁ ନିମନ୍ତ୍ରଣ ପାଇଁ ଏବଂ କିଛି ସାଂଗଠନିକ ପ୍ରସ୍ତାବ ଦେବାକୁ 12 ଜଣ ବିଧାୟକ ଦିଲ୍ଲୀ ଯାଇଥିଲେ। ଘଟଣାର 10 ଦିନ ପରେ ସେ ଆଜି ଏହି ବିଧାୟକଙ୍କୁ ଡାକି ଏକ ବୈଠକ କରିଥିଲେ। ଦିଲ୍ଲୀରୁ ଆରମ୍ଭ ହୋଇଥିବା କଂଗ୍ରେସ ଡ୍ରାମା ଆଜି ବି ନାଟକୀୟ ଢଙ୍ଗରେ ସରିଥିଲା।
ସମୟ ଥିଲା ଦିନ 11ଟା 12। କଂଗ୍ରେସ ଭବନରେ ପହଞ୍ଚିଲେ ପିସିସି ସଭାପତି। 12 ମିନିଟ୍ ପରେ ପହଞ୍ଚିଲେ ଜଣଙ୍କ ପରେ ଜଣେ 12 ଜଣ ବିଧାୟକ। ଚାଲିଲା ରୁଦ୍ଧଦ୍ୱାର ବୈଠକ। ଦିନ 12ଟା କଂଗ୍ରେସ ଭବନରୁ ବାହାରିଲେ ପିସିସି ସଭାପତି ଓ 12 ବିଧାୟକ। ବିରୋଧୀ ଦଳ ନେତାଙ୍କ ବାସଭବନରେ ସମସ୍ତେ ଏକାଠି ହେଲେ। ଘଣ୍ଟାଏ ଧରି ଏଠି ବି ଚାଲିଲା ବୈଠକ। 11 ବିଧାୟକ ଓ ପିସିସି ସଭାପତି ବାହାରିଲେ। ଭିତରେ କେବଳ ରହିଲେ ବିଧାୟକ ନବ ଦାସ। ତେବେ ବାହାରକୁ ଆସିବା ପରେ ଆଲୋଚନା ସମ୍ପର୍କରେ କେହି ବି ମୁହଁ ଖୋଲିଲେ ନାହିଁ। 15 ମିନିଟ୍ ପରେ ନବ ଦାସ ବି ବାହାରିଲେ। ଦିନ 3ଟା 22 କଂଗ୍ରେସ ଭବନରେ ପୁଣି ଏକାଠି ହେଲେ 14 ବିଧାୟକ। ଏମାନଙ୍କ ଉପସ୍ଥିତିରେ ପିସିସି ସଭାପତି କହିଲେ, 12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ଥିଲା ସୌଜନ୍ୟମୂଳକ। ଏମାନେ କିଛି ସାଂଗଠନିକ ପ୍ରସ୍ତାବ ନେଇ ଦିଲ୍ଲୀ ଯାଇଥିଲେ, କିନ୍ତୁ କି ପ୍ରସ୍ତାବ ତାହା କହିଲେ ନାହିଁ।
ବିଧାୟକମାନେ ଦିଲ୍ଲୀ ଯାଇଥିଲେ, ଆଲୋଚନା କ୍ରମରେ ନିମନ୍ତ୍ରଣ ବି କରିଛନ୍ତି ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଗସ୍ତ କରିବା ପାଇଁ। ସଭାପତି ଉପସଭାପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ, ସେ ତାଙ୍କ ମତାମତ ଦେଇଛନ୍ତି ଆଲୋଚନା କ୍ରମରେ। ସେ ଯେଉଁ ମତାମତ ଦେଲେ ପ୍ରଭାରୀଙ୍କୁ, ପ୍ରଭାରୀ ମୋ ସାଙ୍ଗେ ଆଲୋଚନା କରିବା ପାଇଁ କହିଲେ। ମତାମତ ଦେବା ପାଇଁ ମଧ୍ୟ କ'ଣ ଆମେ କାହାର ବାକରୁଦ୍ଧ କରିବା? କଂଗ୍ରେସ ଭିତରେ କୋଉଠି କାହାର ମତ ପାର୍ଥକ୍ୟ ଗୋଟେ ଗଣତାନ୍ତ୍ରିକ ଦଳ ଭିତରେ ରହିବାରେ କୌଣସି ଅସୁବିଧା ନାହିଁ, ୟାକୁ ଭୁଲ ଭାବରେ ଗ୍ରହଣ କରିବା ଉଚିତ ନୁହେଁ। କିନ୍ତୁ ପଚାରିବେ, କିନ୍ତୁ ଏ କଥାକୁ ଯିଏ ଯାହା ବ୍ୟକ୍ତିଗତ ଢଙ୍ଗରେ କହିଛନ୍ତି ତାହା ମଧ୍ୟ ସ୍ପୃହଣୀୟ ନୁହେଁ।
କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱ ଚର୍ଚ୍ଚାର 10 ଦିନ ପରେ ମୁହଁ ଖୋଲିଲେ ପିସିସି ସଭାପତି। ଖବରକୁ ଖଣ୍ଡନ କଲେ, ଦାବି କଲେ କଂଗ୍ରେସ ଏକ, ବିଧାୟକ ଏକ। ତେବେ ସତରେ କ'ଣ ତାଙ୍କର ଏ ଦୃଢ଼ୋକ୍ତି କଂଗ୍ରେସ ଅନ୍ତର୍ଦ୍ୱନ୍ଦ୍ୱ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ଟାଣିବ ନା ନିଆଁ ଭିତରେ ଭିତରେ ପୁଣି କୁହୁଳିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।